ଯଦି ତୋ ପାଖରେ 40 ଲକ୍ଷ ଭୂତ ଅଛନ୍ତି, ତୁ ଆମେରିକାରୁ ଇଂଲଣ୍ଡରୁ ସବୁ ନେଇ ଆସୁଛୁ। ଯାତ୍ରା ପେଣ୍ଡାଲରେ ନଙ୍ଗଳା ହେଇକି ନାଚୁଥିବା ଯେଟା ଟୋକଳିଙ୍କି ଦେଖିଏ, ଯାତ୍ରା ପେଣ୍ଡାଲକୁ ପଠେଇକି ଦିଟା ଭୂତଙ୍କୁ କହିଲୁ ତାଙ୍କୁ ଦର୍ଶନ କରିବ, ରେପ କରିବ, ସେ ଆଉ ଯାତ୍ରା ପେଣ୍ଡାଲକୁ ଯିବେନି। ଆମେ ଜାଣିବା ତୁ ଗୋଟେ କାଢୁଆ ଭୂତ ସଭାପତିଟା। ଆଉ ନବ ଦାସକୁ ଯଦି ରଖିଛି, ତାହେଲେ କହୁନି ନବ ଦାସ କହିବ ତ କିଏ ମାଇଲା ନା ସେ ବିପିନ ମାରିଛି ନବ ଦାସକୁ। ତେଣୁ ଏଇଟା ଗୋଟେ ଚିତା କାଟି ପଇସା ଖାଇବା ଫେର। ଯେମିତି ସାରଥୀ ଲୋକଙ୍କ ଗାଈ ପଥର ଗାଈରୁ କ୍ଷୀର ବାହାର କରୁଥିଲା, ସେମିତି ଗୋଟେ କହିଲା ମୁଁ 40 ଲକ୍ଷ ଭୂତ ରଖିଛି। ମୁଁ କାଲି ସକାଳୁ କହିବି ମୁଁ କୋଟିଏ ଭୂତ ରଖିଛି, ଆସ, ମୁଁ ଭୂତଙ୍କୁ ସବୁ କହିକି ସବୁ ବନ୍ଦ ବାନ୍ଦ କରିଦେବି। ତୁ ବାତ୍ୟାଟାକୁ ତୁ ବନ୍ଦ କରିଦେଲୁ 40 ଲକ୍ଷ ଭୂତ।
ଗୋଟେ ଦାନବ ଆଉ ସେ ପୁଣି ଆସିବ କହିକି ଯାଇଛି।
ଆରେ ବିପିନଟା ମାନବ କି? ବିପିନଟା ବା ଦାନବଟା। ମାନବ ହେଇଥିଲେ ସିନା ସେ ମାନବ ଭଳିଆ କଥାବାର୍ତ୍ତା କରନ୍ତା। ସେ ତ ଗୋଟେ ଦାନବ। ସେ ରହୁଛି ରାଜଧାନୀ ଖଣ୍ଡଗିରି ଏରିଆରେ, ସେଠି ଡେଲି ଗଛପତ୍ର ଆମୂଳେ ତାମୂଳେ ପଶି ଯାଉଛି ବୋଧେ। ସେ ଫଟୋ ଦେଖୁଛି, ଟୋକା ଟୋକି ସେଠି ଗଡ଼ାପଡ଼ା ହଉଛନ୍ତି, ତାକୁ ଦେଖୁଛି, ଦେଖିକି ତାକୁ ଭୂତ ଲାଗିଯାଉଛି। ସେ କହୁଛି ମୁଁ ଭୂତ ସଭାପତି। ଆଉ
ବର୍ତ୍ତମାନ ସେ କହୁଛନ୍ତି ବିଜୁ ବାବୁଙ୍କ ଆତ୍ମାକୁ ଯଦି ଦରକାର ପଡେ ପୁଣି ମୁଁ ଓଡ଼ିଶାକୁ ଡାକିବି।
ଧନ୍ୟବାଦ ତତେ ବିପିନ, ଡାକିଦେ ବିଜୁ ବାବୁଙ୍କ ଭୂତକୁ। ମୁଁ ଜାନକୀ ବାବୁଙ୍କ ଭୂତକୁ ଡାକିଦେବି, ନଡ଼ା ନଡ଼ି ହବ ଆଉ ଦେଖିବା କିଏ ପାରୁଛି। ଜାନକୀ ପଟ୍ଟନାୟକଙ୍କ ବ୍ରେନଟା କଣ ଜାଣିଛୁ ଟି? 90ରୁ 95 ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 124 ଦେଲେ ଯେ ପୋଛି 47 ପଳେଇ ଆଇଲେ। ତେଣୁ ତୁ ଡାକେ ବିଜୁ ବାବୁଙ୍କ ଭୂତକୁ। ମୁଁ ତ ଡେଲି ଡାକୁଛି, ସ୍ୱର୍ଗରୁ ସମସ୍ତେ ଆସି ମୋତେ ଚିଠି ଦଉଛନ୍ତି। ତୋ ପାଖରେ କେତେଟା ଭୂତ ଅଛନ୍ତି ତୁ ଡାକ, ମୁଁ ଜାନକୀ ପଟ୍ଟନାୟକ ଭଳିଆ ଗୋଟେ ଲୋକ ଭୂତକୁ ଡାକିବି, ସଫା କରିଦେବି ତୋତେ ବିପିନି, ଜାଣିପାରିବୁନି। ଆଉ ଏତେ କାଢୁଆ ଦେଖୁଛୁ, ବାତ୍ୟା ପେଲିଦେଲୁ, ଆକୁ ପେଲିଦେଲୁ, ଗଲୁ ଦେଖିବା ସେ ମହାରାଣାକୁ ପେଲିଲୁ ପେଲେ।
ତାକୁ ଏବେ ଜଣେ ଦର୍ଶକ ପଚାରିଲେ କି ଆପଣ ସୁଭାଷ ଚନ୍ଦ୍ର ବୋଷ ବଞ୍ଚିଛନ୍ତି କି ନାହିଁ, ଯଦି ମରିଯାଇଛନ୍ତି ତାଙ୍କ ଆତ୍ମାକୁ ଡାକନ୍ତୁ, ତାଙ୍କୁ ଚ୍ୟାଲେଞ୍ଜ।
ସିଏ ଆଗ ଯୋଉ ନଙ୍ଗିଳି ହେଇକି ଦିଟା ନାଚୁଛନ୍ତି ତାଙ୍କ ଆତ୍ମାକୁ ଡାକୁ ତ ଦେଖିବା। ଯାତ୍ରା ପେଣ୍ଡାଲେ ନଙ୍ଗଳି ହେଇକିରି ଛାତି ଫାତି ଦେଖେଇ ଯୋଉ ଦି ଚାରିଟା ନାଚୁଛନ୍ତି ତାଙ୍କୁ ଦେଖିବା ଭୂତ କରି ଡାକୁ, ନହେଲେ ଦି ଚାରିଟା ଭୂତ ପଠେଇ ତାଙ୍କୁ ଯାତ୍ରା ପେଣ୍ଡାଲେ ଦର୍ଶନ କରୁ, ଯେମିତି ପେଟରେ ପିଲା ରହିବ ତାଙ୍କର ସେମିତିଆ ଦର୍ଶନ କରିବ। ନହେଲେ କହିବ ମୁଁ ଭୂତ ଦର୍ଶନ କରିଦେଇ ଯାଇଛି, ଲୋକ ଜାଣିବେ କେମିତି? ତେଣୁ ତାକୁ ଟେଷ୍ଟ କରାଯିବ ଯେ ହଁ ବିପିନ ଭୂତ ଦିଟା ପଠେଇଥିଲା, ଯାତ୍ରା ପେଣ୍ଡାଲରେ ଦର୍ଶନ କଲା, ତାଙ୍କ ପେଟରେ ହେଇଛି, ତାହେଲେ ଜାଣିବା ବିପିନ କାଢୁଆ ଭୂତ ସଭାପତି।